ଆଜି ଭଦ୍ରକ ଲାୟନ୍ସ କ୍ଲବ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ତଥା ବିଶିଷ୍ଟ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ବିଭିନ୍ନ ବିଭାଗରେ 5 ଜଣ ଡାକ୍ତର ଯୋଗଦାନ କରି ଆଜି 500ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ଲାୟନ୍ସ କ୍ଲବ ଦ୍ୱାରା ଆୟୋଜିତ ହୋଇଥିବା ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ମାଗଣା ଡାକ୍ତରୀ ପରୀକ୍ଷା ସହିତ ମାଗଣା ରକ୍ତ ପରୀକ୍ଷା ଏବଂ ମାଗଣା ମେଡିସିନ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ଭଦ୍ରକର ସମସ୍ତ ସଦସ୍ୟମାନେ ରହି ଶିବିରକୁ ପରିଚାଳନା କରିଥିଲେ। ଆଜି ଭଦ୍ରକ ଜିଲ୍ଲା ଲାୟନ୍ସ କ୍ଲବ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ତଥା ବିଶିଷ୍ଟ ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ବିଭିନ୍ନ ବିଭାଗରେ 5 ଜଣ ଡାକ୍ତର ଯୋଗଦାନ କରିଥିଲେ।
ଡକ୍ଟର ଶୋଭନା, ସ୍କିନ୍ ସ୍ପେଶାଲିଷ୍ଟ, ବାଗୁରି ହସ୍ପିଟାଲରେ ଏବେ ପ୍ରେଜେଣ୍ଟଲି ଅଛି, NHM department ଅଣ୍ଡରରେ ସ୍କିନ୍ ସ୍ପେଶାଲିଷ୍ଟ ଅଛି। ତ ମୁଁ ଲାୟନ୍ସ କ୍ଲବକୁ ଅଶେଷ ଧନ୍ୟବାଦ ଦେବି କି ଏତେ ସୁନ୍ଦର ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି ଆମର ସ୍ୱାଧୀନତା ଦିବସ ଉପଲକ୍ଷେ, ସୋ that ମାନେ more and more people are getting benefited from this. And I will also congratulate all the volunteers who are also working for this.
Cancer, gastro, gynae, ଚର୍ମ ଏବଂ କାର୍ଡ଼ିଓଲୋଜି ଡାକ୍ତରମାନେ ଯୋଗଦେଇ 500ରୁ ଅଧିକ ରୋଗୀଙ୍କୁ ମାଗଣା ଚିକିତ୍ସା କରିଥିଲେ। ଏହାଛଡ଼ା କ୍ଲବ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଶିବିରରେ ମାଗଣା ରକ୍ତ ପରୀକ୍ଷା ଏବଂ ମାଗଣା ମେଡିସିନ ଯୋଗାଇ ଦିଆଯାଇଥିଲା।
ଏଇ ଯେଉଁ ଅର୍ଗାନାଇଜେସନ୍ ପାଇଁ ଲାୟନ୍ସ କ୍ଲବ୍ ଯେଉଁ କରିଛି ଫ୍ରି ହେଲ୍ଥ ଚେକଅପ୍, ସେଥିପାଇଁ ଲାୟନ୍ସ କ୍ଲବ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ୟା ପାଇଁ ଲୋକମାନେ ବହୁତ ହେଲ୍ପ ତାଙ୍କୁ ମିଳିବ ଆଉ ଫ୍ରି ମେଡ଼ିସିନ ମିଳିବ ଆଉ ଫ୍ରି ଏଠି ବ୍ଲଡ଼ ଟେଷ୍ଟ ବି ଆଜି ଫ୍ରିରେ କରାଯିବ। ତେଣୁ ମୁଁ ବହୁତ ଥ୍ୟାଙ୍କଫୁଲ୍ ସେମାନଙ୍କୁ ମୋତେ ଇନଭାଇଟ୍ କରିବା ଲାଗି ପେସେଣ୍ଟ ଦେଖିବା ପାଇଁ।
ଆମ କ୍ଲବ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଆରୋଗ୍ୟମ କ୍ଲିନିକରେ। ଆଜି ଏଥିରେ ଗ୍ୟାଷ୍ଟ୍ରୋଲୋଜି, କାର୍ଡ଼ିଓଲୋଜି, କ୍ୟାନ୍ସର ତଥା ମେଡ଼ିସିନ, ସ୍କିନ୍, ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ପାଇଁ ଆମେ ମାଗଣାରେ ଲୋକଙ୍କୁ ମେଡ଼ିସିନ ଦେଉଛୁ ତଥା ସମସ୍ତେ ତାଙ୍କର ପ୍ରେସକ୍ରିପସନ୍ କରି ଆମ ପାଖରୁ ମେଡ଼ିସିନ ମାଗଣା ନେଇକି ଯାଉଛନ୍ତି।
ମୋ ନାଁ ହେଉଛି ଦୀପିକା ଗୁପ୍ତା। ମୁଁ ଆଜି ଏ ଯେଉଁ ଲାୟନ୍ସ କ୍ଲବ୍ ତରଫରୁ ଫ୍ରି ଚେକଅପ୍ ହେଉଛି, ତା ମୁଁ ଥାଇରଏଡ଼ ଚେକଅପ୍ ପାଇଁ ଆସିଛି ଏଇଠି। ଏଇଟା ବହୁତ ଭଲ କାମ ହେଉଛି, ବହୁତ ଲୋକଙ୍କୁ ମାନେ ବେନିଫିଟ୍ ହେଉଛି। ସୋ ମୁଁ ମାନେ ଭାବୁଛି କି ଆଗରୁ ବି ଏଭଳିଆ ଫ୍ରି ଚେକଅପ୍ ହେଲେ ବହୁତ ଭଲ ରହିବ। ଏଇଟା ବହୁତ ଭଲ କାମ ଅଛି ଆଉ ଲାୟନ୍ସ କ୍ଲବ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।